ଇ ସାଇକେଲ ପ୍ରକଳ୍ପରେ କିଟ୍କୁ ପ୍ରଥମ ପୁରସ୍କାର। ଇଞ୍ଜିନିୟରିଂ ସ୍ନାତକ ଛାତ୍ରଛାତ୍ରୀଙ୍କ ପାଇଁ ଜାତୀୟ ସ୍ତରର ପୋଷ୍ଟର ପ୍ରତିଯୋଗିତା ଟେକ୍ନୋଡିୟମ୍ 2021ରେ କିଟ୍ ସ୍କୁଲ ଅଫ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ଛାତ୍ରମାନେ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ସେମାନେ ସ୍କୁଲର ପ୍ରଫେସର ସୌଭାଗ୍ୟ ରଞ୍ଜନ ପୃଷ୍ଟି, ପ୍ରଫେସର ସୁବ୍ରତ ବେହେରା, ପ୍ରଫେସର ତନ୍ମୟ ରାୟ ଚୌଧୁରୀ ଏବଂ ନବକିଶୋର ଦାସଙ୍କ ତତ୍ତ୍ୱାବଧାନରେ ଇ ସାଇକେଲ ପ୍ରସ୍ତୁତ କରି ଟ୍ରାକ୍ 3ରେ ପ୍ରଥମ ପୁରସ୍କାର ଲାଭ କରିଛନ୍ତି। ଏହି ପ୍ରତିଯୋଗିତାର ନ୍ୟୁ ଫେସ୍ ଅଫ୍ ଇ ସାଇକେଲ ବିଭାଗରେ ଅଂଶଗ୍ରହଣ କରିଥିଲେ। କିଟ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ସ୍କୁଲର ଛାତ୍ର ରୋହିତ ମହାନ୍ତି, ରାହୁଲ କୃଷ୍ଣା ପଟେଲ, ସୌଭାଗ୍ୟ କର, ପୁରୁଷୋତ୍ତମ ମହାନ୍ତି ଏବଂ ସୌମ୍ୟ ରଞ୍ଜନ ସାହୁ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସମୟରେ ତୈଳ ଦର ବୃଦ୍ଧି ପାଉଥିବାରୁ ଏକ ଅତ୍ୟାଧୁନିକ ଇ ସାଇକେଲ ବିକଶିତ କରିବା ପାଇଁ ଏହି ଛାତ୍ରମାନେ ଆଗ୍ରହ ପ୍ରକାଶ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଭବିଷ୍ୟତରେ ଇ ସାଇକେଲ ଉପରେ ଏକ ପୋଷ୍ଟର ପ୍ରସ୍ତୁତ କରିଥିଲେ। ଏହା ବ୍ୟତୀତ ଛାତ୍ରମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗର ଇଲେକ୍ଟ୍ରିକ୍ ଡ୍ରାଇଭ୍ସ ଲ୍ୟାବ୍ରେ ଏକ ଇ ସାଇକେଲ ମଧ୍ୟ ବିକଶିତ କରିଛନ୍ତି। କିଟ୍ ଛାତ୍ରଙ୍କ ଏହି ସୃଜନ ଉଚ୍ଚ ପ୍ରଶଂସିତ ହୋଇଥିବା ବେଳେ ବର୍ତ୍ତମାନ ପ୍ରତିଯୋଗିତାରେ କିଟ୍ ଛାତ୍ରଙ୍କ ପ୍ରକଳ୍ପ ଶ୍ରେଷ୍ଠ ବିବେଚିତ ହୋଇଥିଲା। ଏଥିପାଇଁ ପୁରସ୍କାର ବାବଦରେ ଛାତ୍ରମାନେ 12,000 ଟଙ୍କାର ଆର୍ଥିକ ପୁରସ୍କାର ଲାଭ କରିଛନ୍ତି। ଏହି ସଫଳତା ଭବିଷ୍ୟତରେ ସେମାନଙ୍କୁ ଏକ ଅତ୍ୟାଧୁନିକ ଇ ସାଇକେଲ ବିକଶିତ କରିବାର ମନୋବଳ ବୃଦ୍ଧି କରିବ। ଏହି ସଫଳତା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଇ ସାଇକେଲ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ସମସ୍ତ ଛାତ୍ର ଏବଂ ଅଧ୍ୟାପକ ତଥା ଗାଇଡକୁ ଅଭିନନ୍ଦନ ଜଣାଇଛନ୍ତି।